ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ହେଲିକପ୍ଟରକୁ ଯାଞ୍ଚ କଲେ ନିର୍ବାଚନ ଅଧିକାରୀ। ମହାରାଷ୍ଟ୍ରର ଅମରାବତୀ ନିର୍ବାଚନ ପ୍ରଚାର ଲାଗି ରାହୁଲ ହେଲିକପ୍ଟରରେ ଯାଉଥିବା ବେଳେ ତାଙ୍କୁ ଯାଞ୍ଚ କରିଛନ୍ତି ଅଧିକାରୀ। ଏହି ଯାଞ୍ଚକୁ ନେଇ ରାଜନୀତି ଜୋର ଧରିଛି। କିଛିଦିନ ତଳେ ଶିବସେନା ୟୁବିଟି ନେତା ଉଦ୍ଧବ ଠାକରେଙ୍କ ହେଲିକପ୍ଟର ଯାଞ୍ଚ ହୋଇଥିଲା। ଗତକାଲି ଝାଡ଼ଖଣ୍ଡରେ ରାହୁଲଙ୍କ ହେଲିକପ୍ଟର ଘଣ୍ଟାଏ ବିଳମ୍ବରେ ଉଡ଼ାଣ ଅନୁମତି ମିଳିଥିଲା। ଆଜି ପୁଣି ତାଙ୍କ ହେଲିକପ୍ଟରକୁ ଯାଞ୍ଚ କରିବାକୁ ନେଇ ରାଜନୈତିକ ମହଲରେ ଜୋର ଚର୍ଚ୍ଚା ଧରିଛି। ହେଲିକପ୍ଟର ଯାଞ୍ଚ ଚାଲିଥିବା ବେଳେ ରାହୁଲ ଓହ୍ଲାଇ ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା ଦେଖାଯାଉଥିଲା। ନିର୍ବାଚନୀ ସଭା ବାତିଲ ହେବା କିମ୍ବା ବିଳମ୍ବ କରିବା ଉଦ୍ଦେଶ୍ୟରେ ରାହୁଲଙ୍କ ହେଲିକପ୍ଟରକୁ ଜାଣିଶୁଣି ବିଳମ୍ବିତ କରାଗଲା ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। ନିର୍ବାଚନୀ ସଭାରେ ରାହୁଲ ଏମଭିଏ ପକ୍ଷରୁ ଦିଆଯାଇଥିବା ଗ୍ୟାରେଣ୍ଟି ସମ୍ପର୍କରେ ଉପସ୍ଥାପନା କରିଥିଲେ। ସେପଟେ ଏନସିପି ନେତା ଶରଦ ପାୱାରଙ୍କ ହେଲିକପ୍ଟରକୁ ବି ରାୟଗଡ଼ରେ ଯାଞ୍ଚ କରାଯାଇଛି। ପୂର୍ବରୁ ଅମିତ ଶାହ, ଦେବେନ୍ଦ୍ର ଫଡ଼ନବିସ, ଏକନାଥ ସିନ୍ଦେ, ଅଜିତ ପାୱାର ଓ ଅନ୍ୟମାନଙ୍କ ହେଲିକପ୍ଟର ଯାଞ୍ଚ ହୋଇଥିବାର ଭିଡ଼ିଓ ବିଜେପି ପକ୍ଷରୁ ସେୟାର କରାଯାଇଛି। ସେପଟେ ମହାରାଷ୍ଟ୍ର ଶିରଦରେ ନିର୍ବାଚନ ପ୍ରଚାର କରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। Bureau report, Durga STV.